କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣର ପର୍ବ ଧନତେରସ। ଏହି ଦିନରେ ଦୀପାବଳିର ପର୍ବ ଆରମ୍ଭ ହୋଇଥାଏ ବୋଲି ମାନ୍ୟତା ରହିଛି। ଚଳିତ ବର୍ଷ ଧନତେରସ ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ପଡ଼ୁଛି। ଏହି ଦିନ କୁବେର ଦେବତା ଏବଂ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ମାନ୍ୟତା ରହିଛି, ଏହାଦ୍ୱାରା ଧନ ସମ୍ପଦ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧନତେରସ ଦିନ ଜିନିଷ କିଣିବାର ମଧ୍ୟ ବହୁତ ପ୍ରଚଳନ ରହିଛି। ଏହା ସହ କିଛି ପୂଜା ବିଧି ରହିଛି, ଯାହାକୁ ମାନିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପାବଳି ପର୍ବର ଶୁଭାରମ୍ଭ ହୋଇଥାଏ ଧନତେରସରୁ। ତାରିଖ ଅନୁଯାୟୀ ଧନତେରସ 23 ତାରିଖରେ ପଡ଼ୁଥିବା ବେଳେ ତିଥି ଅନୁଯାୟୀ ଆଜି ମାନେ 22 ଅକ୍ଟୋବର ଶନିବାର ସନ୍ଧ୍ୟା 6ଟା ପରଠାରୁ ଆରମ୍ଭ ହୋଇଯିବ। ଏବେଠାରୁ ଆପଣ ଚାହିଁଲେ ଧନତେରସ ନିମିତ୍ତ ମାତା ଲକ୍ଷ୍ମୀଙ୍କ ପୂଜା କରିପାରିବେ। ଚଳିତ ଥର ଧନତେରସରେ ଶୁଭ ସଂଯୋଗ ମଧ୍ୟ ପଡ଼ୁଛି। ଏମିତିରେ ଏହାକୁ 2 ଦିନ ଧରି ପାଳନ କରାଯିବ। ମନେ ରଖନ୍ତୁ, ତିଥି ଅନୁସାରେ ଧନତେରସ ପୂଜା ଶନିବାର ମାନେ ଆଜି ସନ୍ଧ୍ୟାରେ ଆରମ୍ଭ କରିବେ। ଏହି ଦିନ ସୁନା, ଚାନ୍ଦି, ବାସନ, ଝାଡ଼ୁ ଆଦି କିଣିବା ଶୁଭ ମନାଯାଏ। ତେବେ ଏମିତିରେ ତିଥି ଅନୁସାରେ ଆପଣ ଆଜି ମାନେ ଶନିବାର ସନ୍ଧ୍ୟା ପରଠାରୁ ତୁଳସୀ ଗଛ ଓ ଅଶ୍ୱତ୍ଥ ଗଛରେ ଘିଅ ଦୀପ ଜାଳିପାରିବେ। ଏମିତିରେ ଖୁବ୍ ଶୀଘ୍ର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମାନ୍ୟତା ରହିଛି। ଶନିବାର ହେତୁ ଶନିଙ୍କ ସହ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ହେବ। ସାଧାରଣତଃ ଆମ ହିନ୍ଦୁ ଧର୍ମରେ ଦୀପର ବେଶ ଗୁରୁତ୍ୱ ରହିଛି। ଏହାକୁ ଜଳାଇବା ଶୁଭ ମନାଯାଏ। ଭଗବାନଙ୍କୁ ପ୍ରସନ୍ନ କରିବା ସହିତ ନକାରାତ୍ମକ ଶକ୍ତିକୁ ହ୍ରାସ କରିବା ପାଇଁ ପ୍ରତିଦିନ ଘରେ ଦୀପ ଜଳାଯାଏ। କିନ୍ତୁ ଧନତେରସ ଉପଲକ୍ଷେ ଦୀପର ଉପାୟ ଘରକୁ ସୁଖ ସମୃଦ୍ଧି ଘେନି ଆଣେ। ତେବେ ଏହି ପର୍ବ ଉପଲକ୍ଷେ ଘରର ମୁଖ୍ୟ ଦ୍ୱାରରେ ଆପଣ ଘିଅ ଦୀପ ଜାଳିପାରିବେ, କାରଣ ଏଠାରେ ସମସ୍ତ ଖରାପ ଓ ଭଲ ଶକ୍ତିର ଯିବା ଆସିବା ହୋଇଥାଏ। ଦୀପ ଲଗାଇବା ଦ୍ୱାରା କେବଳ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାନ୍ତି, ପରିବାରକୁ ଆଶୀର୍ବାଦ ମଧ୍ୟ ମିଳେ। ଏହା ବ୍ୟତୀତ ଆପଣ ପୂଜା ଘରେ ଦୀପ ଜାଳିପାରିବେ। ଏମିତିରେ ମାତା ଲକ୍ଷ୍ମୀ ଓ ଗଣେଶ ପ୍ରସନ୍ନ ହେବେ। ସେହିପରି ଆମେ ପୂର୍ବରୁ କହିଛୁ, ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଆଜି ଦୀପ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏଠାରେ ଦେବଗୁରୁ ବୃହସ୍ପତି ବାସ କରିଥାନ୍ତି। ଅନ୍ୟ ଦେବାଦେବୀ ମଧ୍ୟ ଏଠାରେ ଆଶ୍ରୟ ନେଇଥାନ୍ତି। ଯେହେତୁ ଆଜି ଶନିବାର ଏବଂ ତିଥି ଅନୁସାରେ ଏହା ଆଜିଠାରୁ ଆରମ୍ଭ ହେଉଛି, ତେଣୁ ଏହି ଗଛ ମୂଳରେ ଘିଅ ଦୀପ ଜଳାନ୍ତୁ। ଭାରତୀୟ ସଂସ୍କୃତିରେ ଅଶ୍ୱତ୍ଥ ଗଛକୁ ମଙ୍ଗଳଦାୟକ ମନାଯାଏ। ସେହିପରି ଘରର ମଝିରେ ମଧ୍ୟ ଆପଣ ଦୀପ ଜାଳିପାରିବେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୁଲି ପାରିବେ ନାହିଁ। ଏମିତି ଉପାୟରେ ଆପଣ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶ ଓ ପ୍ରଭୁ କୁବେର ଦେବଙ୍କ ଶୁଭାଶୀର୍ବାଦ ପାଇପାରିବେ। Bureau report, K News Odisha.